ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଲାଣି ରାତି 9ଟା। ମୁଁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ସମୟ ହୁଏନି ମୋତେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, କାହିଁକିନା ମୁଁ ସକାଳେ ଉଠେ, ଉଠିକି ଗାଧେଇକି ବାହାରିକି ଗଲାବେଳକୁ ମୋତେ ମୋର ଅଫିସ୍ ଟାଇମ୍ 8:30। ତ ତା ପୂର୍ବରୁ ମୋତେ ପହଞ୍ଚିକି ବାୟୋମେଟ୍ରିକ୍ସ ଦେବା ପାଇଁ ପଡ଼େ, ନହେଲେ ହେବନି। ଗୋଟେ ମିନିଟ୍ ବି ଯଦି ଡେରି ହୁଏ, ତାହେଲେ ସେଦିନ ଲେଟ୍ କମିଂ ହେଇଯାଏ। ତେଣୁ ସକାଳୁ ଉଠିକି ବାହାରିକି ଗଲାବେଳକୁ ସମୟ ହେଇଯାଏ। ତ ଫ୍ରେଣ୍ଡସ୍, ମୁଁ କରିପାରେ ନା। ଏବେ ରାତି 9ଟାରେ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ସନ୍ଧ୍ୟାରେ ବନେଇଥିଲେ ଏଇଟା ଗୋଟେ କ'ଣ ବନେଇଥିଲେ, ଅଟା ଫଟା ଦେଇକି କ'ଣ ଗୋଟେ ବନେଇଛନ୍ତି ବଢ଼ିଆ ଷ୍ଟାଇଲରେ। ଏପଟ ସାଇଡ଼ଟା ପଡ଼ିଯାଇଛି, ଏପଟ ସାଇଡ଼ଟା ଅଛି। ଫ୍ରେଣ୍ଡସ୍, ତାକୁ ଟ୍ରାଏ କରିବା, ଭଲ ଲାଗୁଛି। ବିଶ୍ୱାସ କରନ୍ତୁ, ଏଇ ଫେବୃଆରୀ ମାସରେ ମୁଁ ନୂଆ ନୂଆ ଆଇଟମ୍ ବହୁତ ଖାଇଲିଣି। ଆଉ ଏଇଟା 4 ନମ୍ବର ନୂଆ ଆଇଟମ୍। ଆଉ କଥା କ'ଣ ମୁଁ ଜାଣିନି, ମ୍ୟାଡ଼ାମଙ୍କର କ'ଣ ହେଇଛି କ'ଣ ନାହିଁ, କିନ୍ତୁ ନୂଆ ନୂଆ ଆଇଟମ୍ ଖାଇବା ପାଇଁ ମିଳୁଛି ମୋତେ। ଗୋଟେ ଶାଢ଼ୀଟା ବହୁତ ଦିନ ପରେ ମୁଁ କିଣିଦେଇଛି, ସେଥିପାଇଁ ତାର ରେଜଲ୍ଟଟା ମୋତେ ମିଳିଯାଉଛି। ମୋତେ ତ ଲାଗୁଛି ସେଇଆ। ତ ମ୍ୟାଡ଼ାମକୁ ପଚାରି ଦେଖିବା କାହିଁକି ଏଥର ନୂଆ ନୂଆ ଡିସ୍ ବନୁଛି, କ'ଣ ପାଇଁ। ତ ଫ୍ରେଣ୍ଡସ୍, ଏଥିରେ ମିଶିଛି କଦଳୀ ଆଉ ଅଟା ଆଉ ଚିନି, ତେଣୁ ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ଏବେ ଆମର ହେଇନି ଏମିତି। ଆଉ କଦଳୀ ଆକ୍ଚୁଆଲି ଅଣା ହେଇଥିଲା ଝିଅ ପାଇଁ, ତାର ଥଣ୍ଡା ହେଇଗଲା, ତ ସେଥିପାଇଁ କଦଳୀ ରହିଯାଇଥିଲା। ଯେହେତୁ ରହିଯାଇଥିଲା, ତାକୁ କ'ଣ ଗୋଟେ ପ୍ଲାନ୍ କରି କେମିତି କ'ଣ ଗୋଟେ କରିଦେଇଛନ୍ତି ଆଉ ଭଲ ହେଇଛି। ବିଶ୍ୱାସ କରନ୍ତୁ, ଫେବୃଆରୀ ମାସରେ ମୋତେ ନୂଆ ନୂଆ ଖାଇବା ପାଇଁ ମିଳିଲାନି। ଏଇଟା 4 ନମ୍ବର। ପଚାରିଲା ବେଳକୁ କିଛି କହୁନାହାନ୍ତି କ୍ୟାମେରା ସାମ୍ନାରେ। କ୍ୟାମେରା ଯଦି ବନ୍ଦ କରିଦେବେ, ସେ ସବୁ ଖାଇ ଦେଉଛନ୍ତି। ମ୍ୟାଡ଼ାମ ବର୍ତ୍ତମାନ ରୁଟି କରିବେ, ତାୱା ବସେଇ ଦେଇଛନ୍ତି, ଗ୍ୟାସ୍ ବି ଅନ୍ ହେଇଗଲା। ଏପଟେ ଅଟା ଦଳା ହେଇଯାଇଛି, ସେପଟେ ମାଣ୍ଡିଆରେ ଥୁଆ ହେଇଛି। ଏଇଥିରେ ରୁଟି ବେଲିକି ରଖିବେ, ତାପରେ ସେକା ହବ। ମ୍ୟାଡ଼ାମକୁ ରୁଟି ବେଲା ଷ୍ଟାଇଲ୍। ରୁଟି ବେଲା ହେଇଗଲା, ବର୍ତ୍ତମାନ ଏଇ ରଖା ହେଇଗଲା, ୟାକୁ ସେକା ହବ। ତା ଭିତରେ ଦେଖି ନିଅନ୍ତୁ ଝିଅ କ'ଣ କରୁଛି। ଏଇ ଦେଖୁନାହାନ୍ତି, ତଳେ ପୁରା ସବୁ ଫୋପାଡ଼ିକି ଛିଞ୍ଚ। ଆଉ ସେ ବେଡ୍ ଉପରେ ମୋବାଇଲ ଧରିକି ମୋବାଇଲ କଭର ଫୋପାଡ଼ିଲାଣି। ତା ଡ୍ରେସ୍ ପତ୍ର ଯାହା ଥିଲା ଫୋପାଡ଼ିଛି, ଆଉ ମୋବାଇଲକୁ ଧରିକି ରହିଛି। ସେ ପାପାକୁ ଦେଖିଲା ମାନେ ଆଉ ନ ଛାଡ଼େ। ସେ ହାତ ବଢ଼େଇଲାଣି, ମୋତେ ନିଅ ତମ କୋଳକୁ ବୋଲି। ସେ ଅଳି କଲାଣି। ଏପଟେ ଚାଲିଛି ତାର ଫେଭରାଇଟ୍ କାର୍ଟୁନ। ଝିଅ ଜିଦି କଲାଣି ଯେ ସେଲ୍ଫି ଷ୍ଟିକ୍ ଧରିବା ପାଇଁ। ହାତରେ ଧରିଛି ମଧ୍ୟ, ଦେଖୁନାହାନ୍ତି ହାତ ପୁରା କେମିତି ବଢ଼େଇକି ଧରିଛି। ସେପଟେ କାର୍ଟୁନ ଚାଲିଛି। ଝିଅର କଥା। ସିଏ କହୁଛି, ଖାଇସାରିଲଣି ନା ଆପଣମାନେ? ଆମେ ତ ଖାଇନୁ, ଆପଣମାନେ ଖାଇସାରିଲେଣି, କାହିଁକିନା ସମୟ ହେଇଗଲାଣି ତାକୁ ଜଣା। ରୁଟି ବନା ହଉଛି। ଝିଅର କଥା।
We will fly above the sky. We are heroes tonight.
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ରାତିରେ କାଲି ତାପରେ ରୁଟି କରିକି ଆମେ ଖାଇକି ଶୋଇପଡ଼ିଲୁ। ଆଉ ଫ୍ରେଣ୍ଡସ୍, ଆଜି ନେକ୍ସଟ ଡେ, ଅଫିସକୁ ମୁଁ ଆସିଗଲିଣି। ଆଉ ଦିନ ଆସି 9ଟା ବାଜିଲାଣି। ଆଉ କାଲିକା ଭିଡ଼ିଓକୁ ମୁଁ ଏଣ୍ଡ କରିପାରିନଥିଲି, ତ ଫ୍ରେଣ୍ଡସ୍, ସେଥିପାଇଁ ଏବେ ସକାଳୁ ସକାଳୁ ତାକୁ ଏଣ୍ଡ କରିଦେଉଛି।
ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଆଉ ଏକ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ତାକି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆଉ ସେୟାର ମଧ୍ୟ କରିବେ। Okay, bye.
Above the sky.